ମଟନ ଚଢେଇବାର ଟାଇମଟା ଦେଖିଦିଅନ୍ତୁ। ପୁଣି ଓହ୍ଲେଇବା ଟାଇମଟା ଦେଖିବେ। ମୁଁ ନିଜେ ଯାଏ ଆଣିବାକୁ। ସେ ଏଠିକିଆ ଏରିଆ ଲୋକ କହିଦେବେ, ନାଇଁ ପାତିଆନା ଯାଉଛି, କୁଆଡ଼େ ଯାଉଛି ସକାଳେ? ନା ପାତିଆନା ଯାଉଛି ମଟନ। ପାଞ୍ଚ ଲୋକ ଠିଆ ହେଇଥିବେ, ତାଙ୍କ ସାମ୍ନାରେ ଆଣେ।
ପାତିଆନା ବୋଲି ପଚାରିଲେ ଆମର କଟକ ଜିଲ୍ଲାରେ ସମସ୍ତେ ତାଙ୍କୁ ଜାଣନ୍ତି।
ଆମେ ଦେଖିଲୁ ଆପଣ ମେକିଂ କଲେ, ତା ସହିତ ଆପଣ ବାଢିକି ଦଉଛନ୍ତି।
ହଁ, ମୁଁ ଦେଇଦେବି।
କିଶୋର ଭାଇନା ମଟନ ମେକିଂ କରନ୍ତି, ବାଢିକି ଦିଅନ୍ତି। ଆପଣ ବୋଧେ କଟକର ଦ୍ୱିତୀୟ କିଶୋର ଭାଇନା।
ଏଠି ବିରିୟାନୀ ନେବା।
ବିରିୟାନୀ ନେବେ।
ଏଟା ବିରିୟାନୀ ଫେମସ୍ ତ କୁହନ୍ତିନି। ଆଉ ତାଙ୍କ ସିଏ ହଉଛନ୍ତି ଆମ ଏପଟେ କନ୍ଧମାଳ ଏରିଆରେ ସିଏ ହଉଛନ୍ତି ବଡ଼ କୁକର ଜଣେ। ବହୁତ ବଡ଼ ବଡ଼ ଭୋଜି ଭାତରେ ସେମାନେ ରୋଷେଇବାସ କରନ୍ତି।
ସେ ଜେଜେଙ୍କ ସାଙ୍ଗେ ଯାଏ।
ଜେଜେଙ୍କ ସାଙ୍ଗରୁ ଶିଖିଥିଲେ। ଆଉ ଏଇଠି ଚିଠା ରହିଗଲା।
ଏଇଟା ପଡିଛି 900 ଲୋକଙ୍କର, ଏବେ ସାଙ୍ଗେ ସାଙ୍ଗେ ଚିଠା ହବ। ଆଳୁ ଝୋଳ ଯେତେ ଯେତେ ନେଇପାରିଲେ।
ଆଜ୍ଞା, ଟିକେ।
ଟେଷ୍ଟ ଭଲ ସବୁ ଅଛି।
ଟେଷ୍ଟ ଭଲ ଅଛି।
ଭଲ ଅଛି।
ନା ରାତି 4ଟା ଯିଏ ସିଏ ଛଡେଇକି ରଖିଦେଇଥିବ, ନେଇ ଆସିବ। ଆମେ 8ଟା ବେଳେ ଯାଉଛୁ, 9ଟା ବେଳେ ଏଠିକି ଆଣିକି ପହଞ୍ଚିବୁ ନିଶ୍ଚିନ୍ତ ଆଉ 100%।
ଖାସି ପୁରା ପିଓର ଖାସି କରନ୍ତି। ଆଉ ଅଲଗା ଜାଗାଠୁ ଏଠି ଟିକେ ତେଲ ମସଲା ଟିକେ କମ୍। ମଟନ ନେଲି ଚାରିଟା ହାଫେ ଆଉ ମିକ୍ସ ଭେଜ ଗୋଟେ ନେଇଛି ଆଉ।
କ'ଣ କେମିତି ଟେଷ୍ଟ ରହୁଛି ଆପଣଙ୍କର ଖାଇବା?
ଖାଇଲେ ଜାଣିବେ, ଖାଇଲେ ଜାଣିବେ।
ପାତିଆ ନନାଙ୍କ ଫେମସ ବେଲା ମଟନ ଗୋଟେ ନଳି ପିସ୍ ନବା ଆଉ ଖାଇବା।
ନଳି ପିସ୍ଟା ନା, ଆଉ ଚିଙ୍ଗୁଡ଼ି ଗ୍ରେଭିଟା ବହଳିଆ ଟିକେ ରହୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ସକାଳୁ ଉଠିକି ଆସିକି ପହଞ୍ଚି ଯାଇଛୁ ଦୁଇ ଭାଇ କଟକ ଭୁବନେଶ୍ୱର NH ସାଇଡ଼୍ରେ।
ଆପଣମାନଙ୍କୁ ନେଇକି ଯିବୁ ଏମିତି ଏକ ହୋଟେଲ, ଫେମସ୍ ମଟନ ରୁହେ, ପାତିଆ ନନାଙ୍କ ମଟନ ହୋଟେଲକୁ ନେଇକି ଯିବୁ। ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ ତାଙ୍କର ଟିକେ ଭିଡ଼ିଓ ବନାନ୍ତୁ ଆଉ ତାଙ୍କର ଫେମସ୍ ମଟନ ରୁହେ, କେମିତି ମଟନ ମେକିଂ ରହୁଛି, ପ୍ରିପାରେସନ କତୁରୁ ପୁରା ଦେଖେଇବୁ।
ଭାଇମାନଙ୍କର ତ କମେଣ୍ଟ ଆସୁଥିଲା କ'ଣ କେମିତି ଖାଇବା ରହୁଛି, ମଟନ ଭଲ ଅଛି କି ନାହିଁ।
ତା ସହିତ ପୁରା ପ୍ରିପାରେସନ ଦେଖିବେ ଆଉ କ'ଣ ନନଭେଜ ଉପରେ ଆଇଟମ୍ ରହୁଛି ତାକୁ ବି ଦେଖିବେ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତାହେଲେ ପେଜଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିବେ।
ଆଉ ଆଜି ତ ଯିବା ପାତିଆ ନନାଙ୍କ ମଟନ ହୋଟେଲ, ପୁଣି କଟକ ଭୁବନେଶ୍ୱର NH ସାଇଡ୍ରେ। ଆଉ ଆଜି ଗୋଟେ ଦମଦାର ଭିଡ଼ିଓ ହବ, ନିହାତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆସନ୍ତୁ ଯିବା।
ଆସନ୍ତୁ, ଏବେ ଦେଖିବା, ଚାଲନ୍ତୁ। ନନା ଅଛନ୍ତି ଭିତରେ, ଦେଖନ୍ତୁ। ଆଗ ଚାଲିଛି ସବୁ ପ୍ରିପାରେସନ ଚାଲିଛି। ନନା ନମସ୍କାର।
ନମସ୍କାର।
ଆଜ୍ଞା, କଣ ଏବେ ଚାଲିଛି?
ମଟନ ବସିଛି ଆଉ।
ଏଇଟା ମଟନଟା ବସିବ?
ଆଜ୍ଞା, ବସିଛି।
ଏଇଟା ଏବେ ତେଲ ଦେଇକି ପିଆଜ ଦେଇଛନ୍ତି ନା କଣ?
ଆଜ୍ଞା।
ଆଉ କଣ ଦିଆଯାଇଛି?
କିଛି ଦିଆନି, ଖାଲି ତେଲ ପିଆଜ।
ତେଲ ଦିଆହେଲା, ତାପରେ ପିଆଜ ଦିଆହେଲା। ଆଜି କେତେ କେଜିର ମେକିଂ କରିବେ?
ଆଜ୍ଞା?
କେତେ କେଜିର ମେକିଂ ହବ ଆଜି?
ଏଇ 15 କିଲୋ ମାଲ ସେଠି ଥୁଆ ହେଇଛି।
15 କିଲୋ ମାଲ।
ଆଜ୍ଞା।
ନାଁଟା କଣ?
ସେ ପାତିଆ ନନା କହିଲେ ଜାଣିବେ, ସେଇ ପାତିଆ ନନା।
ନନା କହିଲେ ସବୁ ଲୋକ ଜାଣନ୍ତି।
ଆଜ୍ଞା। ଏ ଲାଇନରେ ଆସିବା 25, 20-25 ବର୍ଷ ହେଇଗଲା।
20-25।
20-25 ବର୍ଷ ହେଇଗଲା।
ହୋଟେଲ ହେବା 2 ବର୍ଷ ହେଲା, କିନ୍ତୁ କ୍ୟାଟରିଂ କାମ ଆମର 20-25 ବର୍ଷ ହେଲାଣି।
ଆଗରୁ କ୍ୟାଟରିଂ କାମ କରୁଥିଲେ?
ହଁ, ରୋଷେଇଆ ବାହାଘରିଆ ଏବେ ବି ଚାଲିଛି ନା।
ଆପଣଙ୍କୁ ଏଜ୍ କେତେ ହେଇଗଲାଣି?
43 ବର୍ଷ।
43 ବର୍ଷ ହେଇଗଲାଣି।
ଆଜ୍ଞା।
କିନ୍ତୁ ଆପଣ ଜଣା ପଡୁନାହାନ୍ତି। କଣ କହିଲେ, ମାନେ ହସୁକା ଅଛନ୍ତି ବହୁତ ବଢିଆ, ମାନେ ଛୁଆଳିଆ ଭଳିଆ ଲାଗୁଛନ୍ତି, ବଢିଆ। ଯାହା ହଉ।
ଯାହା ଦେଖିଲୁଣି ଆପଣଙ୍କର ହସଟା ବହୁତ ବଢିଆ।
ଆପଣଙ୍କ ହସଟା ବହୁତ ବଢିଆ।
ଆଇଟମ ବିରିୟାନୀ ହଉଛି, ଚିକେନ, ମାଛ, ଚୁଙ୍ଗୁଡି ସବୁ ଭେରାଇଟି ପାଇବି। ସାଧା ହଉଛି, ପନିର, ଛତୁ ସବୁ ହଉଛି। ହୋଟେଲରେ ଯାହା ହୁଏ ଆଉ।
ମାନେ ନନଭେଜ ହଉଛି ଆଉ ଭେଜ ବି ହଉଛି।
ଆଜ୍ଞା।
ଆଉ କଣ ଆଇଟମ ବାହାରିଲାଣି ଏବେ? ଏସବୁ ସାଧା ଆଇଟମ ଚାଲିଛି।
ଆଇଟମ ମାଛ ଫାଛ ସବୁ ବୋଧେ ବାହାରି ଯିବଣି। ସେପଟେ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ପଚାର।
ଏଇଟା ଚିଙ୍ଗୁଡି ଚାଲିଛି, ଭଜା ଚାଲିଛି।
ହଁ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଆପଣଙ୍କର ଏ ଲାଇନରେ କେବେଠୁ ହେଇଗଲାଣି?
ମୋର ଆଜ୍ଞା, ମୋର ହେଇଗଲାନି 14 ବର୍ଷ।
14 ବର୍ଷ ହେଇଗଲାଣି। ନାଁଟା କଣ ଭାଇ?
ନିର୍ମଳ।
ନିର୍ମଳ, ନିର୍ମଳ ଭାଇ। ଯାହା ହଉ, କେତେ ବର୍ଷରୁ ଆରମ୍ଭ କରିଦେଲେଣି ଏ ଲାଇନ?
ମୋର 2000।
ମାନେ କେତେ ବର୍ଷ ହେଇଥିଲା ଆପଣଙ୍କୁ?
ମତେ ହେଇଥିଲା ଆଜ୍ଞା 17 ବର୍ଷ।
17 ବର୍ଷ। ପଢାପଢି ଏତେ କରିନାହାନ୍ତି?
ପଢାପଢା ଅଷ୍ଟମ ପଢିଛି ଆଉ।
ଅଷ୍ଟମ ପର୍ଯ୍ୟନ୍ତ ପଢିକି ତାପରେ ଏ ଲାଇନରେ ଆସିଗଲେ।
ଲାଇନରେ।
କଣ କେମିତି ଏ ଲାଇନକି ଆସିଲେ?
ଘର ଟିକେ ପ୍ରୋବ୍ଲେମ ଲାଗି ପଳେଇ ଆସିଲି ଆଉ।
ଘର ପରିସ୍ଥିତି ଭଲ ରହିଲାନି, ସେଥିପାଇଁ ଏ ଲାଇନକି ପଳେଇ ଆସିଲେ।
ଚିକେନ ମୋର।
ଚିକେନଟା, ଚିକେନ କରିଟା।
ଚିକେନ କରି। ଗୁରୁ ଅଛନ୍ତି, ନନା ଅଛନ୍ତି ଗୁରୁ।
ନନା?
ଆଜ୍ଞା।
ପାତିଆ ନନା ଆପଣଙ୍କ ଗୁରୁ?
ଆମ ଗୁରୁ।
ଯାହା ହଉ, ବଢିଆ। ଯାହା ହଉ, ଯୋଉ କିଛି କାମ ନ ଶିଖିଥିଲେ, ପ୍ଲାନଟା ଜାଣି ନଥିଲେ, ସେଟା ନନା ବି ଶିଖେଇ ଦେଲେ ଆପଣଙ୍କୁ।
ତାଙ୍କ ତାଙ୍କ ଆଶୀର୍ବାଦରେ ଆମେ ଚଲେଇଛୁ ଆଉ।
ଯାହା। ଆଗରୁ କୋଉଠି ଥିଲେ?
ଆଗରୁ ଥିଲି ହାଇଦ୍ରାବାଦ।
ହାଇଦ୍ରାବାଦରେ, ହାଇଦ୍ରାବାଦ।
ହାଇଦ୍ରାବାଦ 10 ବର୍ଷ କାଟି। ଜାରେକାରେ ଆପଣ ଜାଣିଛନ୍ତି।
ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀ ଶିଖିଛନ୍ତି ଆପଣ? ସବୁ ଆଇଟମ ପ୍ରିପେୟାର କରୁଛନ୍ତି।
ବାହାର କରୁ।
ନନା ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ସାହାଯ୍ୟ କଲେ, ଆଉ ଆପଣ ବି କରୁଛନ୍ତି।
ଦମ ବିରିୟାନୀ ଆଜ୍ଞା ହବ।
ଦମ ବିରିୟାନୀ।
ଆଜ୍ଞା।
ଆଜ୍ଞା, ଏଇ ଯୋଉଟା ଚିକେନ ଦେଲେ।
ଚିକେନ ଦେଲି। ତେଲ ଦେଲି।
ତାପରେ ତେଲ ଦେଲେ। ତେଲ ଦେଲେ।
ଆଜ୍ଞା।
ଆଜ୍ଞା।
ପିଆଜ ଅଧ।
ପିଆଜ। ଏଇଟା କଣ ରହିଲା?
ରସୁଣ ଦିଆହେଲା।
ରସୁଣ ପେଷ୍ଟଟା।
ଆଜ୍ଞା। ଏଇଟା ବି ଅଦା ପେଷ୍ଟ, ଏଟା ଦିଆହେଲା।
ଅଦା ପେଷ୍ଟ।
ଆଜ୍ଞା। ମୋର ବି ଜଣେ ଗୁରୁ ଅଛନ୍ତି, ଦମ ବିରିୟାନୀ ଶିଖେଇଛନ୍ତି।
ଗୁରୁ ଅଛନ୍ତି?
ଆଜ୍ଞା।
କିଏ କହିଲେ?
ଲିପୁ ସିଂ।
ଲିପୁ ସିଂ କୋଉଠିକାର ଅଛି?
ତାଙ୍କ ଘର କାକଟପୁର।
କାକଟପୁର ନା? ତାହେଲେ ହାଇଦ୍ରାବାଦରୁ ଶିଖିନାହାନ୍ତି?
ହଁ, ଶିଖିଛି ନା।
ହାଇଦ୍ରାବାଦରୁ ଜାଣିଛନ୍ତି, କିନ୍ତୁ ଆଉ ଜଣେ ଗୁରୁ ଅଛନ୍ତି।
ହଁ। ଗୁରୁ ଅଛନ୍ତି ନା ଆଉ।
ଯାହା ହଉ, ଗୁରୁ ନ କଲେ ତ କିଛି ହେଇପାରିବନି ନା।
ନାହିଁ।
ବଢିଆ। ହଁ, ଆହୁରି ବଡ ଅଛି ସେଇଠି।
ବଡ଼ ଅଛି ସେ, ଲେଗ ପିସ୍ ସବୁ ଅଛି।
ଲେଗ ପିସ୍ ରହିଲା। ବହୁତ ବଢିଆ ହେଇଛି। ଏଇଟା ରହିଲା ବସା ଦହିଟା।
3 ଲିଟର ଦିଆହେଲା।
ଏଇଟା ଏବେ ଦହି ଦିଆଗଲା। କେତେ ଲିଟର କଣ ଦହି ଦେଲେ?
ଦହି ଦିଆହେଲା। 3 ଲିଟର ଦେଲି।
3 ଲିଟର।
ଆଜ୍ଞା।
ଚିକେନ କେତେ କେଜି ଅଛି?
ଚିକେନ ଅଛି ସାର୍ 7 କିଲୋ।
7 କେଜି ଅଛି।
ଆଜ୍ଞା।
ମ୍ୟାରିନେଟ୍ ହେଲା? ଚିକେନ ମ୍ୟାରିନେଟ୍ ଚାଲିଲା।
ମ୍ୟାରିନେଟ୍ ଚାଲିଛି ଆଉ।
ଓ ବଢିଆ।
ମାଲ ମସଲା ସବୁ ପଡେଇ।
ଭାଇ ଆଜି ବନେଇବେ ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀଟା। ଆମେ ଦେଖିବା କଣ କେମିତି ରହୁଛି ବିରିୟାନୀର।
ଦମ ବିରିୟାନୀ ହବ ଆଜ୍ଞା।
ଦମ ବିରିୟାନୀ ନା?
ଦମ ବିରିୟାନୀ।
ଦହି ଦିଆ ହେଇଗଲା। ଦହିର ପରିମାଣ ଅଧିକ ହେଇଯାଉନି ଟିକେ? ନା, ଠିକ ରହିବ?
ଠିକ। ମସଲା କିଛି ଆର କମ ନାହିଁ ତ, ଖାଲି ଦହିଟା ମସଲା ନା ଆଉ। ଅଳ୍ପ ଅଳ୍ପ ସବୁ ଦିଆହେଇଛି, ପିଆଜ ଅଳ୍ପ, ରସୁଣ ଅଳ୍ପ, ଏସବୁ ଆଉ।
ଯାଉ ଦେଶୀ ମସଲାରେ କରୁଛନ୍ତି ଗୋଳେଇ ଗାଳେଇ।
ଦେଶୀ ମସଲାରେ।
ନନା, ଏବେ ଆମର ମସଲାଟା କଷା ଚାଲିଛି।
ଆଜ୍ଞା। ସରିଲା ତ।
କଣ ଏଥିରେ ଦେଇଛନ୍ତି?
ମସଲା ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ଦେଶୀ ଷ୍ଟାଇଲ।
ପୁରା ଦେଶୀ ତରିକାରେ ମସଲାଟା ମାନେ ବନେଇଛନ୍ତି, ପ୍ଲସ ଆଉ ଆମର କଷା ବି ଚାଲିଛି ମସଲା।
ଆଜ୍ଞା, ସରିଲା ତ ମଟନ ପଡିବ, ମଟନ ପଡି କଷା ହବ ଆଉ।
କଷି ହେଇଗଲାଣି ପୁରା।
ଆଜ୍ଞା।
ତାର ଗୋଟେ ବାସ୍ନା ଅଲଗା ଆସିଲାଣି ନା?
ଆସିଯିବ ଆହୁରି, ମଟନ ସାଙ୍ଗରେ କଷିଲେ ଆହୁରି ଆସିବ।
ଆହୁରି ବାସ୍ନା ହବ।
ପକାଅ।
ଏବେ ମଟନଟା ପଡିବ। ଆଜ୍ଞା, ମଟନ ରେଡି।
ମଟନଟା ପୁରା ରେଡି ହେଇକି ଆସିଛି।
ଏବେ ଆସିଗଲା ଆମର ମଟନଟା।
ଆଜ୍ଞା।
ବଢିଆ ସାଇଜ ଅଛି ଆଉ କଲର ବି ବହୁତ ବଢିଆ ଅଛି।
ଦେଇଦେ।
ଏଇଟା ଆମର ଚର୍ବିଟା ଆସିଗଲା।
ଏ ଚର୍ବିଟା।
ଚର୍ବିଟା ବି ରହିବ।
ଚର୍ବିଟା ନ ପକେଇଲେ ମାଂସରେ ତ 15 କେଜି ଆଜ୍ଞା।
ଆଜି କେତେ କେଜି ଅଛି ଆଜ୍ଞା? 15 କେଜି ଅଛି।
ଆଜ୍ଞା।
ମଟନଟା ଯୋଉ ଆଣୁଛନ୍ତି, କଣ ଆପଣ ଆଣୁଛନ୍ତି ନା ଆଉ କିଏ?
ମୁଁ ନିଜେ ଯାଏ ଆଣିବାକୁ। ସେ ଏଠିକିଆ ଏରିଆ ଲୋକ କହିଦେବେ, ନାଇଁ ପାତିଆନା ଯାଉଛି, କୁଆଡ଼େ ଯାଉଛି ସକାଳୁ? ନା ପାତିଆନା ଯାଉଛି ମଟନ। ମୁଁ ସେଠି ବସିକି ନିଜେ ନେଇକି ଆସି।
ମାନେ ସକାଳୁ ଉଠିକି ଯୋଉ ଯାଆନ୍ତି?
7ଟାରୁ 8ଟା ଭିତରେ ଯିବି, 7ଟାରୁ 8ଟା।
7ଟାରୁ 8ଟା ଭିତରେ ଯିବେ ମଟନ ପାଇଁ।
ଆଜ୍ଞା। ଆଜ୍ଞା।
ଲୋକ ବି ଜାଣିଛନ୍ତି ପାତିଆ ନନା ମଟନ ପାଇଁ ଗଲେ।
ଆଉ ମୁଁ ପାଞ୍ଚ ଲୋକ ଠିଆ ହେଇଥିବେ, ତାଙ୍କ ସାମ୍ନାରେ ଆଣେ। ସବୁବେଳେ ଖାସି ହିଁ ଆଣେ।
ଆଜ୍ଞା, ତେଣୁ ଲୋକଙ୍କୁ ଠକିବାକୁ ଆପଣ ଚାହାନ୍ତିନି।
ନାଇଁ, କାହିଁକି ଠକିବେ?
ଖାସି ମାଂସ ଦିଅନ୍ତି, ପଇସା ଠିକ ନେବେ, ତେଣୁ ମଟନଟା କାହିଁ ଠକିବେ?
ଆଜ୍ଞା।
ଏମିତି ଏବେ କଷି କଷିକି ଚାଲିବ।
ହଁ, ୟା ପାଣି ବାହାରିଲା ଯାକେ କଷା ଚାଲିବ। ମୋ ଘଣ୍ଟାଟା ଭିତରେ ହେଇଯିବ।
ଘଣ୍ଟାଟେ ଖଣ୍ଡ ଲାଗିବ ନିହାତି।
ଘଣ୍ଟେ ଭିତରେ ହେଇଯିବ।
ଆଉ ଭଲ ମଟନ ରହିଲେ ଘଣ୍ଟାଟେ ଲାଗିବ, ଖରାପ ରହିଲେ ତ ଦେଢ ଘଣ୍ଟା 2 ଘଣ୍ଟା ଲାଗିଯିବ ନା?
ଘଣ୍ଟେ ଭିତରେ। ଏ ମଟନ ଚଢେଇବାର ଟାଇମ ଟା ଦେଖି ଦିଅନ୍ତୁ। ପୁଣି ଓହ୍ଲେଇବା ଟାଇମ ଟା ଦେଖିଦିଅନ୍ତୁ।
ଭାଇ, ଏଠି ଖାଉଥିଲେ ପାତିଆ ନନାଙ୍କ ହୋଟେଲରେ, କଣ କେମିତି ଟେଷ୍ଟ ଅଛି?
ନା, ଟେଷ୍ଟ ଭଲ ସବୁ ଅଛି। ଖାଇବା ପିଇବା ସବୁ ଭଲ ଅଛି।
ଟେଷ୍ଟ ଭଲ ଅଛି। ଖାଇବା ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଥିଲେ ନା ଫାଷ୍ଟ ଆଜି ଏଠି?
ନା, ଆଗରୁ ମୁଁ ଏଠି ଯିବା ଆସିବା ବେଳେ କଟକ ଭୁବନେଶ୍ୱର ବେଳେ ଖାଇଛି ଗୋଟେ ଥର। ତାପରେ ଏବେ ଟିକେ କାମ ଥିଲା ତ ଏଠି ଆସିକି ଖାଇଲୁ। ଖାଇବା ପିଇବା ଭଲ ଅଛି।
ଖାଇଲେ। ଖାଇବା ଭଲ ରହେ?
ଆଜ୍ଞା, ମୁଁ ମାଛ ଅଣ୍ଡା ଏମିତି ମଗେଇଥିଲି, ଭଲ ଟେଷ୍ଟ ଅଛି।
ଆଜ୍ଞା, ମାଛ ନେଇଥିଲେ ନା?
ମାଛ ନେଇଥିଲି, ଅଣ୍ଡା ନେଇଥିଲି।
ମାଛ ଅଣ୍ଡା ନେଇଥିଲେ।
ଆଜ୍ଞା।
ମଟନଟା ବି ଟେଷ୍ଟ ରହେ?
ମଟନଟା ଆରଥର ନେକ୍ସଟ ଥର ଆସିଲି ଯୋଉ ଖାଇଥିଲି।
ଖାଇଥିଲେ ତ?
ଏବେ ଟିକେ କାମ ମାନେ ହେଇନି ତ ହେଇକି।
ବୁଝିଲି ଆଜ୍ଞା। ତେଣୁ ମଟନ ଆଗରୁ ଖାଇଛନ୍ତି?
ଆଜ୍ଞା।
ଖାଇବା ଭଲ ରହେ ମଟନ?
ବହୁତ ବଢିଆ।
ଫ୍ରେଶ ପରିବା ଆଜ୍ଞା।
ଫ୍ରେଶ ପରିବା।
ଫ୍ରେଶ ଡେଲି ଆସୁଛି, ଡେଲି କଟିଂ ହବ, ଡେଲି ସରିବ। ଆମ ଖାଇବା ବି ରୁହେ ନାହିଁ, ଆମ ଡେଲି ପରିବା ଆସୁଛି।
ପୁରା ରେଡି ରେଡି ରେଡି, ପୁରା ବାସ୍ନା ଅଲଗା ପ୍ରକାର ଆସୁଛି। ଏଇଟା କଣ ଦିଆଯିବ?
ମାଛ ଆଉ ହାତ ତିଆରି ଛେଚା ମସଲା।
ଏଇଟା ଗୋଟେ ଗୁଣ୍ଡ ଯୋଉଟା ବନେଇଛନ୍ତି, ଗୋଟା ମସଲା ଯୋଉଟା, ସେଇଟା ଦିଆଗଲା, ଏବେ ଦିଆଯିବ। ମଟନ ନେଇଛନ୍ତି ନା?
ମଟନ।
କଣ କେମିତି ଖାଇବା ରହେ?
ପ୍ରାୟ ଆମେ ଖାଉ।
ଆଗରୁ ଖାଇଥିଲେ ନା ଏଠି?
ଆଗରୁ।
ଫାଷ୍ଟ?
ପ୍ରାୟ ମଟନ ଖାଉ।
ଏଠି ଆସନ୍ତି ଆଗରୁ ଖାଆନ୍ତି। କଣ କେମିତି ଖାଇବା ରହେ?
ଖାଇବା ଭଲ।
ମଟନ ଭଲ ରହେ ତାଙ୍କର?
ମଟନ ଭଲ, ସଫ୍ଟ ରହେ। ଟାଣ ରହେନି, ସଫ୍ଟ ସଫ୍ଟ ରହେ।
ଭଲ ହୁଏ।
ଭଲ ଲାଗେ।
ମାନେ ଖାସି ମାଂସ ଝୋଳଟା ତାଙ୍କର ଗୋଟେ ପସନ୍ଦ ରହେ ଖାଇବାଟା।
ହଁ।
ଆଜ୍ଞା, କୋଉଠୁ ଆଇଛନ୍ତି? ଘର କୋଉଠି?
ଆମେ ଏଇ ଘର
ପାଖରେ ଆଜ୍ଞା। ତେଣୁ ଖାଇବା ଭଲ ରହେ।
ଖାଇବା ହୁଏ, ଆମେ ପ୍ରାୟ ଆସୁ। ସଣ୍ଡେ ସଣ୍ଡେ ଆସୁ, ଖାଇକି ଯାଉ।
ମାନେ ଏମିତି ପସନ୍ଦ ଅଛି, ସଣ୍ଡେରେ ପାଖରେ ଘର ହେଇକି ବି ମଟନ ବେଳକୁ ଆପଣ ପଳେଇ ଆସନ୍ତି ମଟନ ଖାଇବାକୁ।
ସଣ୍ଡେରେ
ଆପଣ ବି ସେମିତି ଭାଇ? ଆଜ୍ଞା।
ଖାଇବା ଯଦି ଟେଷ୍ଟ, ପ୍ରିପାରେସନ୍ ବି ସେତିକି ଭଲ।
ଆଜ୍ଞା, ପ୍ରିପାରେସନଟା ତାଙ୍କର ଭଲ ରହେ ନାଇଁ?
ଆଜ୍ଞା।
ବାହାଘରିଆ ଲାଇନ୍।
ବାହାଘରିଆ ମାନେ ବାହାଘରିଆ ରୋଷେଇ ଆପଣ?
ବାହାଘରିଆ ବଡ଼ ପାର୍ଟି କାମ ସବୁ ଆମେ କରୁ।
ପାର୍ଟି କାମ କରନ୍ତି ଆଗରୁ?
ଆଜ୍ଞା, ଏବେ ବି କରୁଛୁ। ଏଇଠି ପଛପଟେ କାମ ହଉଥିଲା।
ଏଇଠି ଏଇ ରୁମ୍ ନେଇକି ଏଇଠି ପଛପଟେ କାମ କରୁଥିଲେ?
ଏଇ ଘର ମାଲିକଙ୍କର ପଛପଟେ କାମ ହଉଥିଲା।
କାମ ହଉଥିଲା।
ହଁ। ତାଙ୍କର ଏ ଘରଟା ଫାଙ୍କା ଥିଲା। ଆମ ଛୁଆମାନେ ସବୁ ଦେଖିକି କହିଲେ ଏଇଟା ହୋଟେଲ କରିଦେବା। ଆଉ ଯୋଉ 2 3 ମାସ, 2 ମାସ 3 ମାସ ରହୁଛି, ହୋଟେଲ ଏନଗେଜ ହେଇଯିବା ଆଉ। ଏ ଚାଲିଛି ଚାଲିଛି, ସେ ହୋଟେଲ ଚାଲିଲା ସେବେଠାରୁ ଆଉ। 2 ବର୍ଷ ହେଲା ଆଜିକି ଆଉ।
ଆଜ୍ଞା, କେତେ ବର୍ଷରୁ ଆରମ୍ଭ କରିଦେଲେ ଏ ଧନ୍ଦା, ଯୋଉ ଆପଣଙ୍କର କାଟରିଂ କାମ?
ମୁଁ କ୍ୟାଟରିଂ କାମ କରିବା 20 ବର୍ଷ ହବ।
ବାହାଘର ରୋଷେଇ? 20?
ହଁ।
ଆରମ୍ଭ କଲେ?
ଆମର ସେ ଜେଜେଙ୍କ ସାଙ୍ଗେ ଯାଏ।
ଜେଜେଙ୍କ ସାଙ୍ଗରୁ ଶିଖିଥିଲେ?
ହଁ।
ଆଉ ହୋଟେଲରେ ମଧ୍ୟ ସକ୍ସେସ୍ ହେଇଛନ୍ତି?
ହଁ, ଚାଲିଛି। ଭଲ ରଖ।
ଆଉ ବାହାଘର ରୋଷେଇ ଯିଏ ଧର ସେଥିପାଇଁ?
ଏଇଠି ଚିଠା।
ଓ, ଏଇଠି ଚିଠା ରହିଗଲା।
ଏଇଟା ପଡ଼ିଛି 900 ଲୋକଙ୍କର, ଏବେ ସାଙ୍ଗେ ସାଙ୍ଗେ ଚିଠା ହବ।
ଆଜ୍ଞା ଆଜ୍ଞା
ହେଲା, ଏମିତି ଚାଲିଛି, ଏଇଟା ଗୋଟେ ହେଇକି ପଡ଼ିଛି।
900 ଲୋକଙ୍କର ଗୋଟେ ଚିଠା ହବା ପାଇଁ 900 ଲୋକ ଖାଲି ଲେଖା ହେଇଛି, ଚିଠା ଏବେ ବନା
12:30ରୁ ଆରମ୍ଭ ହେଇଯିବ।
12:30ରୁ ଆରମ୍ଭ ହେଇଯିବ।
ଆଜ୍ଞା।
ଆଜ୍ଞା, ମଟନ ତ ରେଡି ହେଇଗଲାଣି।
ହଁ, ଟିକେ।
ଆଉ ସବୁ ଆଇଟମ ଆସ୍ତେ ଆସ୍ତେ ବାହାରି ଗଲାଣି, ଆଉ ଦେଖିବା।
ଆଜି ଟିକେ ଲେଟ୍। କାଲି ସଂକ୍ରାନ୍ତି ଆମର ବନ୍ଦ ଥିଲା। ସଂକ୍ରାନ୍ତି ପ୍ରତ୍ୟେକ ସଂକ୍ରାନ୍ତି ମାସ ଭିତରେ ପ୍ରତ୍ୟେକ ସଂକ୍ରାନ୍ତି ବନ୍ଦ ରହିବ।
ରାତି ଟାଇମ୍ ବି?
ହଁ।
ରାତି ଟାଇମ୍ ବି ଖୋଲା ରହେ?
ସେଇ 12ଟା ଟାଇମ୍।
12ଟା।
ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ସେଇ ନିୟମ। 12ଟା ଭିତରେ ବନ୍ଦ, 12ଟା ଭିତରେ ତାଲା ପକେଇ ପଳେଇଥିବ।
12ଟା ଭିତରେ ବନ୍ଦ।
ମିଲଟା, ସାଧା ମିଲଟା ଅଛି 80 ଟଙ୍କା, ମାଛ ମିଲ୍ 90 ଟଙ୍କା, ଚିକେନ ମିଲ୍ 120 ଟଙ୍କା, ବିରିୟାନୀ 120 ଟଙ୍କା, ମଟନ ମିଲ୍ 200 ଟଙ୍କା, ଆଉ ଚୁଙ୍ଗୁଡ଼ି ମିଲ୍ 150 ଟଙ୍କା, ଲେଗ୍ ମିଲ୍ 150 ଟଙ୍କା। ସବୁ ରହିଛି।
ଯାହା ହଉ, ବଢ଼ିଆ ଭଲ ଲାଗେ ଟିକେ।
ଆଳୁ ଝୋଳ ଯେତେ ଯେତେ ନେଇପାରିଲେ।
ତା ମଜା କିଛି ଅଲଗା। ଆଳୁ ଝୋଳ ଯେତେ ନେଇପାରିବେ। ଡିମାଣ୍ଡ ରହୁଛି ଲୋକଙ୍କର, ଲୋକ ବି ଆସିଗଲେଣି, ଏବେ ମିଲ୍ ଲାଗିବ। ଆଉ ନନା, ମଟନ କ'ଣ ସବୁ ବାରରେ ରହୁଛି?
ହଁ, କେବଳ ସୋମବାର ଛାଡ଼ିକି ଆଉ ସବୁ ବାର।
କେତେ କ'ଣ ହେଉଛି ଅନୁମାନ?
ଆରେ 20, 25, 30।
ତେଣୁ ଭଲ ଦେଖିକି ନିଜେ ନେଇକି ଆସୁଛନ୍ତି।
ହଁ, ଏଇଟା ହଁ, ନିଶ୍ଚିନ୍ତ ଆଉ 100%।
ଆଜ୍ଞା, ହଉ, ଆମେ ଠିକ୍ ଅଛି, ଖାଇବା ନନା, କ'ଣ କେମିତି ଟେଷ୍ଟ ରହୁଛି ଆପଣଙ୍କର ଖାଇବା?
ଖାଇଲେ ଜାଣି।
ମଟନ ନେଲି ଚାରିଟା ହାଫେ ଆଉ ମିକ୍ସ ଭେଜ ଗୋଟେ ନେଇଛି। ହଁ, ଭଲ ଭଲ ଖାସି, ପୁରା ପିଓର ଖାସି କରନ୍ତି। ଆଉ ଅଲଗା ଜାଗାଠୁ ଏଠି ଟିକେ ତେଲ ମସଲା ଟିକେ କମ୍ ଆଉ ଭଲ ଟେଷ୍ଟ ରହେ। ଖାଇବା ଭଲ ଟେଷ୍ଟ ଆଉ ରେଟ୍ ବଢ଼ିଆକୁ ଖାଇବା ବଢ଼ିଆ। ଆଗରୁ ବି ବହୁତ ଥର ଏଠି ଖାଇଛୁ, ସାଙ୍ଗମାନେ ଆସି ଖାଇଛୁ।
ସିଏ ହେଉଛନ୍ତି ଆମ ଏପଟ କନ୍ଧମାଳ ଏରିଆରେ ସିଏ ହେଉଛନ୍ତି ବଡ଼ କୁକର ଜଣେ। ବହୁତ ବଡ଼ ବଡ଼ ଭୋଜି ଭାତରେ ସେମାନେ ରୋଷେଇବାସ କରନ୍ତି। ସତ୍ୟାନା। ତା ବାଦ ନିଜର ଗୋଟେ ହୋଟେଲ କରିଛନ୍ତି। ସେ 5000 3000 ଲୋକଙ୍କ ପାଇଁ ପ୍ରିପାରେସନ୍ କରନ୍ତି। ଇଭିନ୍ 50 ଆଇଟମ୍ସ ସେ ବନାନ୍ତି। ନନଭେଜ୍ ଉପରେ 5ଟା 10ଟା ଆଇଟମ୍ ସେମାନେ ବନାନ୍ତି। ପାତିଆନା ବୋଲି ପଚାରିଲେ ଆମର କଟକ ଜିଲ୍ଲାରେ ସମସ୍ତେ ତାଙ୍କୁ ଜାଣନ୍ତି ପାତିଆନା। ସେଥିପାଇଁ ତାଙ୍କର ବୋର୍ଡ ମରା ହେଇଛି ଆଗରେ ପାତିଆନା ହୋଟେଲ। ତାଙ୍କର ବହୁତ କଷ୍ଟମର।
କଷ୍ଟମର ବହୁତ ଅଛନ୍ତି।
Customer
ହଁ, ଆମେ ବି ଦେଖିଲୁ, ଏବେ ବସି ଖାଉଛନ୍ତି ଏବେ।
ହଁ, ଦେଖନ୍ତୁ, ଲୋକ ଖାଉଛନ୍ତି।
ବହୁତ
ଟାଇମ୍ ହବା ପୂର୍ବରୁ ଲୋକ ଆସି ଆସି ଲାଇନରେ ରହୁଛନ୍ତି। ସେ ପାତିଆନାଙ୍କ ହୋଟେଲରେ ଆମେ ଟିକେ ଖାଇବା। ଯେହେତୁ ତାଙ୍କର ବାହାଘର ଭୋଜି ଭାତ ସବୁ ଖାଆନ୍ତି ପାତିଆନାଙ୍କର, ଯେତେ ଜାଗା ସେ ଭୋଜି ଭାତ ସବୁ କରନ୍ତି।
ପାତିଆ ନନାଙ୍କର ନାଁଟା ଅଛି ସେମିତି।
ପାତିଆନାଙ୍କ ନାଁଟା ଆମ କଟକ ଜିଲ୍ଲା ଭିତରେ ପଚାରିବେ, ସବୁ ଜାଗାରେ ପାତିଆ ନନାଙ୍କ ନାଁ କହିଲେ ଜାଣିବେ।
ଆଜ୍ଞା, ପୁଷ୍ପ ଚାଉଳ।
ଆଜ୍ଞା, ଏଇଟା ଡାଲି।
ଏଇଟା ଡାଲିଟା ରହିଲା।
ଆଜ୍ଞା।
ଆଜ୍ଞା, ଠିକ ଅଛି।
ଏଇଟା ବେସନ ତରକାରୀ।
ଏଇଟା ବେସନଟା ସାଧାଟା ରହିଲା।
ଆଜ୍ଞା। ଏଇଟା ଭଜା, ବିନ୍ ଭଜା।
ବିନ୍ସ ଆଳୁ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ରହିଲା।
ଆଜ୍ଞା, କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ ରହିଲା, ପିଆଜ ପଡ଼ିକି ହେଇଛି ତ।
ଏଇଟା ରହିଲା ମିକ୍ସ ଭେଜ।
ମିକ୍ସ ଭେଜଟା ରହିଲା।
ଏଇଟା ମିକ୍ସ ଭେଜ।
ମିକ୍ସ ଭେଜ ବନା ହଉଥିଲା, ଆମେ ଦେଖିଲେ।
ଏଇଟା ଛତୁ।
ଏଇଟା ଛତୁଟା ରହିଲା।
ଆଜ୍ଞା। ଏଇଟା ପନିର, ବଟର ପନିର।
ବଟର ପନିରଟା, ହଁ।
ଆଜ୍ଞା।
ଠିକ ଅଛି।
ଏଇଟା ମାଛ, ବେସର ମାଛ।
ଏଇଟା ମାଛ ଝୋଳଟା ରହିଲା।
ହଁ, ବେସର।
ଖାଲି ପିସଟା, ଆଉ ପିସ୍ ବି ପଡ଼ିଛି, ଠିକ ଅଛି। ମାଛ ବେସର ମାନେ ସୋରିଷ ବାଟଣ ବାଟଣ ଦେଇ ହେଇଛି।
ଏଇଟା ଅଣ୍ଡା। ସୋରିଷ, ସୋରିଷ। ଆଜ୍ଞା।
ଏଇଟା ଅଣ୍ଡାଟା।
ଅଣ୍ଡା।
ଅଣ୍ଡା କରିଟା ରହିଲା।
ଆଜ୍ଞା, ଏଇଟା ଚିକେନ କରି।
ଏଇଟା ଚିକେନ କରିଟା ରହିଲା।
ଆଜ୍ଞା। ଚିକେନ କରି। ଏଇଟା ଚିକେନ ଲେଗ।
ଚିକେନ ଖାଲି ଲେଗ ଗୋଟେ ରହୁଛି ନା?
ଗୋଟେ ପିସ୍।
ଲେଗଟା ଖାଲି ରହୁଛି ଗୋଟେ ପିସ୍।
ଆଜ୍ଞା, ଗୋଟେ ପିସ୍।
ଆର କଣ ସିଷ୍ଟମ ରଖିଛନ୍ତି?
ମିଲଟା 150, ପିସ୍ଟା 120।
ମିଲଟା 150 ରହିଲେ କୋଉଟା ମିଲ୍ ରହିଲା?
ଭାତ, ଡାଲି, ଭଜା, ଭର୍ତ୍ତା, ସାଲାଡ।
ସବୁ ରହିବ?
ଆଜ୍ଞା, ଏଇ ଗୋଟେ ପିସ୍ ନେଲେ ଖାଲି 120, 100 ଟଙ୍କା।
ଗୋଟେ ପିସ୍ ନେଲେ 100 ଟଙ୍କା।
ଆଜ୍ଞା।
100 ଟଙ୍କା ରହୁଛି ଆଜ୍ଞା।
ଏଇଟା ରହିଲା ଚୁଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ିଟା ରହିଲା।
ଆଜ୍ଞା।
ଚିଙ୍ଗୁଡ଼ି ବନା ହଉଥିଲା, ଦେଖୁଥିଲେ ଆମେ, ସାଇଜ ବି ଅଛି ଭଲ।
ଆମର ଚାରି ପିସ୍ ଆସିବ, 150 ଟଙ୍କା ମିଲଟା।
ଚାରି ପିସ୍ ଆସିବ, 150 ଟଙ୍କା ମିଲଟା।
ଏଇଟା ଅଣ୍ଡାଟା କ'ଣ କେମିତି ମିଲ୍ ଅଛି?
ଅଣ୍ଡାଟା 90 ଟଙ୍କା ଆଜ୍ଞା।
ଅଣ୍ଡାଟା 90 ଟଙ୍କା ଅଛି।
ଦୁଇ ପିସ୍, ଭଜା, ସାଲାଡ ସବୁ ଅଛି, 90 ଟଙ୍କା।
ଦୁଇ ପିସ୍। ଆଜ୍ଞା। ଆଉ କଣଟା?
ଏଇଟା ଆମର ବିରିୟାନୀ।
ବିରିୟାନୀଟା ରହିଲା।
ଏଇଟା ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଆଜ୍ଞା।
ବିରିୟାନୀଟା ଆମର 120 ରହୁଛି ନା?
120, ତିନି ପିସ୍।
120, ତିନି ପିସ୍। ଏଇଟା ମଟନଟା ତ ରହିଲା ଆଉ।
ଏଇଟା ଆଜ୍ଞା ମଟନ।
ମଟନ ବାଢୁଛନ୍ତି।
ମିଲ୍ଟା 200, ହାଫଟା 180। କରି ମଟନ।
ଯାଉ ଭାଇ, ଆପଣ ଆମେ ଦେଖିଲୁ ଆପଣ ମେକିଂ କଲେ, ତା ସହିତ ଆପଣ ବାଢିକି ଦଉଛନ୍ତି।
ମୁଁ ଅଛି ମାନେ ଆଜି ବାଢିକି ଦେଇଦେବି, ବୁଝିଲେ?
ଯେମିତି କିଶୋର ଭାଇନା ମଟନ ମେକିଂ କରନ୍ତି, ବାଢିକି ଦିଅନ୍ତି, ଆପଣ ବୋଧେ କଟକର ଦ୍ୱିତୀୟ କିଶୋର ଭାଇନା।
ନାଇଁ, ମୁଁ କାମ ଥିଲେ ପଳାଏ ଏଠି, କାମ ନଥିଲେ ବାଡ଼ିକି ଦିଏ। କାମ ନଥିଲେ ତ ଏଇଠି ବାଡ଼ିକି ଟିକେ ଦେଇଦେବା।
କିନ୍ତୁ ଆପଣ ମଟନଟା ମେକିଂ କରିବେ?
ହଁ, ତିଆରି କରିଦେଇ ଥୋଇ ଦେଇଯା।
ମାନେ ଆପଣଙ୍କ ହାତରେ ମଟନଟା ତିଆରି ହବ?
ଆଜ୍ଞା।
ମଟନର ପୁରା ବାସ୍ନା ବି ମହକୁଛି, ଯେମିତି ପୁରା ପାଟିରେ ପାଣି ଆସିଯିବ।
ଟିକେ ଟେଷ୍ଟ କରିଦିଅ।
ତା ବାସ୍ନାଟା ଟିକେ ଅଲଗା ଅଛି। ଏଇଠି ବିରିୟାନୀ ନେଇଛନ୍ତି ନା?
ଆଜ୍ଞା।
କ'ଣ କେମିତି ରହେ ଖାଇବା?
ବହୁତ ଭଲ ଲାଗେ। ମୁଁ ପ୍ରାୟ ରେଗୁଲାର ସବୁଦିନ ଖାଏ, ସବୁବେଳେ ପ୍ରାୟ ଆସିକି ଖାଏ।
ଆସନ୍ତି? ଆଜ୍ଞା, ମାନେ ଆଗରୁ ବି ଆସନ୍ତି, ଖାଆନ୍ତି, ଖାଇବା ଭଲ ରହେ?
ଆଜ୍ଞା।
ବିରିୟାନୀଟା ତାଙ୍କର ଏଇଟା ମିଲ୍ ରହିଛି, ବିରିୟାନୀ ମିଲ୍ଟା 120 ଟଙ୍କା। 120 ଟଙ୍କା ନା? କ'ଣ କେମିତି 120 ଟଙ୍କା ଅନୁସାରେ ପଇସା ଅନୁସାରେ ଖାଇବାଟା?
120 ଅନୁସାରେ ବହୁତ ବଢ଼ିଆ।
ମିଲ୍ ଲାଗିଗଲା। ଏଇଟା ଗୋଟେ ମାଛ ମିଲ୍ ନେଇଛୁ, ମାଛ ମିଲ୍ ସହିତ ଆଉ ଗୋଟେ ଚିଙ୍ଗୁଡ଼ି ମିଲ୍। ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ିଟା ରହିଛି ଗୋଟେ ପ୍ଲେଟ୍ରେ, ସେଇଟା ଚିଙ୍ଗୁଡ଼ିଟା ମିଶିଲେ ଏଇ ମିଲ୍ ସାଙ୍ଗରେ ଆଡ଼୍ ହେବ, ସେଇଟା 150 ଟଙ୍କା ରହିଛି। ଆଉ ମାଛ ମିଲ୍ଟା ତାଙ୍କର ରହିଛି 90 ଟଙ୍କା। ଏଇଟା ରହିଲା ମାଛ ମିଲ୍ଟା ଆପଣଙ୍କର, ମାଛ ମିଲ୍ ରହିଲା 90 ଟଙ୍କା। ସୋରିଷ ବାସନ ଫାସନ ଦେଇକି ହେଇଛି, ବେଶ ପୁରା ଘରୋଇ ଝୋଳ ଭଳିଆ। କ'ଣ କେମିତି ଟେଷ୍ଟ ରହିବ ଖାଇଲେ ଜାଣିବା। ଏଇଟା ରହିଲା ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଏଇ ମିଲ୍ ସାଙ୍ଗରେ ରହିଲେ 150 ଟଙ୍କା। ଏଇଟା ରହିଲା ଆମର 90 ଟଙ୍କା। ଇଏ ରହିଲା ମଟନ୍, ମଟନ୍ ମିଲ୍ଟା ଦେଖିଲେ କ'ଣ ରହିଲା ମଟନ୍ ମିଲ୍ଟା?
ଦେଖନ୍ତୁ।
200 ଟଙ୍କା।
ମଟନଟା 200 ଟଙ୍କା ମିଲ୍ ରହୁଛି। ଏଇଭଳିଆ କମ୍ପ୍ଲିଟ୍ ମିଲ୍ ରହିବ, ଆଳୁ ଭର୍ତ୍ତା, ଭାତ, ଭଜା।
ଝୁଡ଼ଙ୍ଗ ଆଳୁ ଭଜା ଗୋଟେ ଆଉ ମଟନ୍?
ଝୁଡ଼ଙ୍ଗ ଆଳୁ। ମଟନଟା ଦେଖନ୍ତୁ, ପାତିଆ ନନାଙ୍କ ଫେମସ୍ ବେଲା ମଟନ।
ଟେଷ୍ଟ କ'ଣ ଅଛି ଦେଖିବା।
ଦେଖନ୍ତୁ ଆଉ ମଟନ କେମିତି ସାଇଜର ହେଇଛି ନା?
ପିସ୍ଟା ଭଲ ଅଛି।
ପୁରା ଗୋଟେ ନଳି ପିସ୍ ନବା ଆଉ ଖାଇବା।
ଓ ଜବରଦସ୍ତ, କେମିତି ସିଝିଛି ଜାଣିପାରୁଥିବେ ଆଉ।
ପୁରା ହାତରୁ ବାହାରି ଯାଉଛି।
ମାନେ କ'ଣ କ୍ୱାଲିଟି କ'ଣ ଅଛି।
ତା ସହିତ ଏଇ ଚର୍ବି ପିସ୍ଟା।
ବୁଝିଲା।
ଏବେ ଆଳୁ ଖଣ୍ଡେ ଦେବା, ଫାଷ୍ଟ ବାଇଟ୍ ଗୋଟେ ନେବା। ଆଉ ବାସ୍ନା ଯଦି କହିବି, ବାସ୍ନା ବି ମହକୁଛି, ମାନେ ଯେତେବେଳେ ଖାଇବେ ଜାଣିବେ ଆଉ।
ଟେଷ୍ଟ ଭଲ ଅଛି। ଟେଷ୍ଟ କେମିତି ରହିଲା? ଭଲ ଅଛି।
ଝୋଳ ଆଳୁ, ତା ସହିତ ଆଳୁଟାକୁ ଭାଜିକି ରଖିଛନ୍ତି, ପୋଡ଼ିଲା ଟାଇପର ଗୋଟେ ଫ୍ଲେଭର ଆସୁଛି। ଆଉ ତା ସହିତ ମଟନ।
ମାନେ ଟିକେ ହାର୍ଡ ଭଜା ହେଇଛି, ଛଣା ହେଇଛି ଆଉ।
ହାର୍ଡ ତାର ପାଇଁ ଫ୍ଲେଭରଟା ଅଲଗା ଗୋଟେ ଆଉଛି ଝୋଳ ସହିତ ମିଶିକି। ଆଉ ଇଏ ଦେଖନ୍ତୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କୋଉ ସାଇଜର ରହୁଛି।
ଚିଙ୍ଗୁଡ଼ି ରହିଲା, ଆଉ ମାଛ ରହିଲା।
ତିନି ପିସ୍। ତିନି ପିସ୍ ଚିଙ୍ଗୁଡ଼ି ରହୁଛି।
ତିନି ପିସ୍।
ତା ସହିତ 150 ଟଙ୍କା ମିଲ୍ ରହୁଛି। ଆଉ ଏଇଟା ଆପଣଙ୍କର ମାଛ। ମାଛ ଦେଖନ୍ତୁ, ମାଛର ସାଇଜଟା ଦେଖିବେ, 90 ଟଙ୍କା ଦେଖିବେନି।
ପିସ୍ଟା ନା, ପିସ୍ଟା ବଡ଼ ଅଛି ଟିକେ ଆଉ।
ବଡ଼ ସାଇଜ ପିସ୍ ଅଛି। ତା ସହିତ କାକୁଡ଼ି ସାଲାଡ, ଆଳୁ ଭର୍ତ୍ତା, ଭଜା, ଡାଲି ରହୁଛି। ଆଉ ମଟନଟା ଏଇଟା ରହୁଛି ଆପଣଙ୍କର 200 ଟଙ୍କା। 200 ଟଙ୍କାରେ ପିସ୍ ଆପଣ ଦେଖନ୍ତୁ, ଚାରି ପିସ୍ ମଟନ ରହିବ। ପିସ୍ର ସାଇଜ ଟିକେ ଦେଖିବେ।
ପିସ୍ଟା ସାଇଜ ଭଲ ଅଛି।
ଦେଖନ୍ତୁ, ତାଙ୍କ କହିବା କଥା 35ରୁ 40 ଗ୍ରାମ ପାଖାପାଖି ପିସ୍ ରହୁଛି, ଏ ପିସ୍ ରହୁଛି।
ଓ ମଟନ ମହୁ ପୁରା ନଳି ପିସ୍ଟା ନା। ଓ ପୁରା ପାଣି ଆସିଗଲାନି ମୋ ପାଟିରେ। ଏବେ ମୁଁ ଚିଙ୍ଗୁଡ଼ି ଖାଇବି, ମାଛ ମିଲଟା ଖାଇବି। ଦେଖନ୍ତୁ, ଆମେ ମଜବୁତ ହେଇକି ବସିଗଲି ମୁଁ। ଅମୂଲ୍ୟ ତ ଖାଇଲାଣି, ଆଉ ମୋର ଏବେ ବାଇଟ୍ଟା, ଫାଷ୍ଟ ବାଇଟ୍ ମୋର। ଡାଲି ଟିକେ ଗୋଳେଇ ଦେଲି ଭାତରେ, ଏବେ ନେଇଛି। ହଁ, ଭାତଟା ଭଲ ଅଛି। ଏଇଟା ଦେଖନ୍ତୁ ମାଛ ପିସ୍ଟା କେତେ ବଡ଼ ସାଇଜ୍ ଅଛି। ତେଣୁ 90 ଟଙ୍କା ଅନୁସାରେ ପିସ୍ଟା ଭଲ ଅଛି, ବଢ଼ିଆ ଅଛି ଖାଇବା। ଖାଲି ମାଛଟା କ'ଣ ଲାଗୁଛି? ଭଲ ଅଛି। ଇଏ ଆସିଗଲା ଆମର ଚିଙ୍ଗୁଡ଼ି, ଦେଖନ୍ତୁ।
ପୁରା ବାଗଦା ଚିଙ୍ଗୁଡ଼ି, ବଡ଼ ସାଇଜର।
ବାଗଦା ଚିଙ୍ଗୁଡ଼ି, ବଡ଼ ସାଇଜ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିର ସାଇଜ ତିନି ପିସ୍ ରୁ ଚାରି ପିସ୍ ରହୁଛି।
ଚିଙ୍ଗୁଡ଼ିର ବାସ୍ନା, ଫ୍ଲେଭର।
ସାଇଜ ନେଇକି ଦେଖୁଛନ୍ତି, ଦଉଛନ୍ତି ଆଉ।
ଗୋଟିଏ। ମାଛ ଝୋଳ ରହିଲା, ଝୋଳଟା ପତଳା ଅଛି।
ଆଉ ମଟନଟା ଗ୍ରେଭିଟା କେମିତି ହେଇଛି ଦେଖନ୍ତୁ।
ମଟନ ଝୋଳଟା ପତଳା ଥିଲା ନା?
ପତଳା ପୁରା, ପାଟିକି ଯେମିତି।
ମାନେ ମସଲା ବେଶୀ ବହଳିଆ ରହୁନି ତାଙ୍କର, ମଟନ ଝୋଳ ହଉ।
ଉପରେ ଗ୍ରେଭି ଟିକେ ବେଶୀ ଦେଖାଯାଉଛି, ତେଲିଆ ମଟନଟା।
ତେଲିଆ ମଟନଟା।
କିନ୍ତୁ
ଆମର ବାବା ସ୍ୱାଇଁ କହିଲା ଭଳିଆ ତେଲିଆ ମଟନଟା।
କିନ୍ତୁ ମଟନର ପିସ୍, ଚାରି ପିସ୍ ମଟନ ଦେଉଛନ୍ତି। ପିସ୍ ସାଇଜ୍ ଦେଖନ୍ତୁ, ଏଇ ଟାଇପ୍ର ପିସ୍ ରହୁଛି। ଇଏ ବି ଗୋଟେ ପିସ୍ ରହିଲା।
ଆଉ ଚିଙ୍ଗୁଡ଼ିଟା ତାଙ୍କର ଯେଉଁ ଗ୍ରେଭିଟା, ଚିଙ୍ଗୁଡ଼ି ଗ୍ରେଭିଟା ବହଳିଆ ଟିକେ ରହୁଛି। ଆଉ ଅଲଗା ଆଇଟମଟା ଯେଉଁଗୁଡ଼ା ଟିକେ ପତଳା ପତଳା ଝୋଳ ରହୁଛି। ବଢ଼ିଆ ଅଛି।
ଲୋକ ହିସାବରେ ବହୁତ ବଢ଼ିଆ ଲୋକ।
ଲୋକ ବଢ଼ିଆ।
ପ୍ରତି କଥାରେ ତାଙ୍କର ଯେମିତି ହସ ରହିଲା ଭଳିଆ ରହିଲା।
ହସିବା ଲୋକ ଗୋଟେ ବଢ଼ିଆ ଲୋକ। ଲୋକ କଥାରେ କଥା ନୁହେଁ, ଆମର ଖାଇବାଟା ଭଲ ରହିଲେ ଭଲ। ଖାଇବାଟା ଭଲ ଅଛି, ଆଇଟମ୍ ଗୁଡ଼ା ଦେଖୁଛୁ। ଚିଙ୍ଗୁଡ଼ି ଗ୍ରେଭିଟା ମସ୍ତ ଆଉ ବଢ଼ିଆ।
ଆଉ ଯାହା
ଖାଇବା ତ ସବୁ ଅଛି ଭଲ, ଯାହା ଯେମିତି ଅଛି ଠିକ୍ ଅଛି। ଆମେ ଖାଇସାରୁ, ବାହାରେ ଜଣାଉଛୁ କ'ଣ କେମିତି, କେଉଁଟା ଭଲ ରହିଲା କି ଖରାପ ରହିଲା, କ'ଣ ଟେଷ୍ଟ ରହିଲା।
ମଟନ୍ ତ ଆପଣ ଦେଖୁଥିଲେ ମେକିଂ ପାଖରୁ ପୁରା ଦେଖିଲେ। ଆପଣଙ୍କର ପାତିଆ ନନାଙ୍କ ବେଲା ମଟନ୍ ଯାହା ଟେଷ୍ଟ, ବୋବାଲିଆ ଟେଷ୍ଟ ଥିଲା, ଭଲ ଥିଲା ନା? 200 ଟଙ୍କାରେ ମଟନ୍।
ଭଲ ବାସ୍ନାଟା ତାଙ୍କର ଗୋଟେ ହଉଥିଲା, ମାନେ ଝୋଳଟା ତାଙ୍କର ପତଳା ରହୁଛି।
ଝୋଳଟା ପତଳା ଥିଲା, କିନ୍ତୁ ଆପଣ ଭାବିବେ ବୋଧେ ଗ୍ରେଭି ଟିକେ ମୋଟା ଗ୍ରେଭି ଥିବ, କିନ୍ତୁ ମୋଟା ଗ୍ରେଭି ନଥିଲା, ପୁରା ପତଳା ଗ୍ରେଭି। ତା ସହିତ ଆଳୁ ଝୋଳର କମ୍ବିନେସନ, ଝୋଳଟାକୁ ଆମ୍ପୁଡ଼ି ଦେବେ, ସେ ଯୋଉଟା ଫ୍ଲେଭରଟା ଲାଗିବ ନା, ଆଉ ମଟନ୍ ଚାରି ପିସ୍ ରହୁଛି।
ଓ, ତା ମଜା ଗୋଟେ ଅଲଗା ନା କ'ଣ?
ମଟନର ପିସ୍ ବି ଆପଣ ଦେଖିଲେ କୋଉ ସାଇଜ୍ର ପିସ୍ ରହୁଛି। 200 ଟଙ୍କା ମଟନ୍ ପ୍ଲେଟ୍ ରହୁଛି, ତା ସହିତ ମାଛ ମିଲ୍ ରହୁଛି 90 ଟଙ୍କା ନା?
ମାଛ ମିଲ୍ଟା ଯେଉଁ ମୁଁ ଖାଇଲି 90 ଟଙ୍କା ରହୁଛି। ତା ସାଙ୍ଗରେ ନେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପ୍ଲେଟ୍ରେ ରହିଲା ତିନି ପିସ୍ ଚିଙ୍ଗୁଡ଼ି, ବଡ଼ ବଡ଼ ସାଇଜ୍ର ପିସ୍ ତ ଅଛି ଦେଖିଲେ। ତେଣୁ ଚିଙ୍ଗୁଡ଼ି ମିଲ୍ଟା ରହୁଛି 150 ଟଙ୍କା, ମାଛ ମିଲ୍ଟା ରହିଲା 90 ଟଙ୍କା। ମାଛ 90 ଟଙ୍କାରେ ପିସ୍ଟା ତାଙ୍କର ଟିକେ ବଡ଼ ସାଇଜ୍ ଅଛି। ଆଉ ଯେଉଁ ସାଧା ଆଇଟମ୍ ଦେଇଛନ୍ତି, ଆଳୁ ଭର୍ତ୍ତା ହଉ ଆଉ ବିନ୍ସ ଆଳୁ ଭଜା ହଉ କି ନହେଲେ କାକୁଡ଼ି ସାଲାଡ଼ ହଉ, ସେ ଭଲ ରହିଛି ସବୁ। ଆଉ ଡାଲିଟା ରହୁଛି, ମାଛ ଝୋଳ ବି ପତଳା ରହିଛି। ସୋରିଷ ମସଲାରେ କରିଛନ୍ତି, କିନ୍ତୁ ମାଛ ଝୋଳଟା ପତଳା ରହିଛି। ପତଳା ରହିଲେ ବି ତା ଟେଷ୍ଟ ଟିକେ ଭଲ ଆସୁଛି ଆଉ।
ଆଉ ଲୋକମାନଙ୍କର ଦେଖିପାରୁଥିବେ କ୍ରେଜ୍ ଏମିତି ରହୁଛି, 12ଟା ବେଳୁ ଲୋକମାନଙ୍କର ଭିଡ଼ ବି ଜମି ଯାଉଛି ଏଠି। ଆଉ ଯାହା ବି ଦେଖିଲେ ଆପଣ ତ ପ୍ରିପାରେସନ୍ କତୁରୁ ଖାଇବା ଯାଏଁ ଦେଖିଲେ, ଲୋକଙ୍କର ରିଭ୍ୟୁ ନେଲୁ, ଆମେ ବି ଖାଇଲୁ, ସବୁ କିଛି ଭଲ ଥିଲା। ଆପଣ ଆସିକି ଟେଷ୍ଟ କରନ୍ତୁ, କ'ଣ କେମିତି ରହୁଛି ପାତିଆ ନନାଙ୍କ ବେଲା ମଟନ୍, କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆପଣ ଲୋକେସନ୍ ଯଦି ନେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପାତିଆ ନନାଙ୍କ ହୋଟେଲ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆସିବ ପାତିଆ ନନାଙ୍କ ହୋଟେଲ। ଏଇଟା ଆପଣଙ୍କର ଯାଉଛି ବମ୍ଫକୁଦରେ। ଆଉ ଯଦି ଆପଣ ଆସୁଛନ୍ତି କଟକ ସାଇଡ଼୍ରୁ, କଟକ ସାଇଡ଼୍ରୁ ଏଠି ଆପଣ ନଖରା ଯିବେ, ନଖରାର ଓଭର ବ୍ରିଜ୍ ଟର୍ନିଂ ନେଇକି ଆସିଲେ 1 କିଲୋମିଟର ପାଖାପାଖି ଆସିବ ପାତିଆ ନନାଙ୍କ ହୋଟେଲ। ଆଉ କଟକ ଭୁବନେଶ୍ୱର ମଝିରେ ନଖରାର ଜଷ୍ଟ ଟିକେ ଆଗକୁ କଟକ ଯିବା ବାଟରେ ପଡ଼ିବ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପାତିଆ ନନାଙ୍କ ହୋଟେଲ। ଆଉ ଗୁଗଲ ଲୋକେସନ୍ ବି ଡେସ୍କ୍ରିପସନରେ ରହିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ।
ରହୁଛୁ, ବାଏ ବାଏ।